ମାଲକାନଗିରି ଜିଲ୍ଲାରେ ଦେବଦୂତ ସାଜିଲେ ଉତ୍ତମ ମଲ୍ଲିକ, ଯିଏକି ଜିଲ୍ଲାବାସୀଙ୍କ ଶିକ୍ଷା ଓ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ 15 ଜଳ ଯୋଗାଣ ପ୍ରକଳ୍ପ ସହିତ ଉତ୍ତମ ମଲ୍ଲିକ ଟ୍ୟାଲେଣ୍ଟ ସ୍କୁଲ ନିର୍ମାଣ କରିଛନ୍ତି। ମାଲକାନଗିରିରୁ ଆଶିଷ କୁମାର ବାଇଙ୍କ ରିପୋର୍ଟ, ପିଟିଭି।
କାର୍ଯ୍ୟକ୍ରମ ଅଛି, ମୁଁ ଯେତେବେଳେ ସାନ ବେଳରେ ମୁଁ ଏଇଠି ସ୍କୁଲରେ ପଢ଼ିକି ମୁଁ ବାହାର ଯାଇଥିଲି, ସେତେବେଳେ ମୁଁ ମୋର ଏଜୁକେସନ୍ କମ୍ ଥିବା ଯୋଗୁଁ ମୋତେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲେ। ମୁଁ ଚାହୁଁଛନ୍ତି କି ମୋର ଏରିଆର, ମୋର ସରାଉଣ୍ଡିଂ ଯେତେ ଭିଲେଜ୍ ଅଛି, ସେ ଭିଲେଜ୍ ଚିଲଡ୍ରେନ୍ ମାନେ ସେଇ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ ନ କରୁ। ସେଥିପାଇଁ ମୁଁ ଭାବିଲି ଗୋଟେ CBSE ଯଦି ସ୍କିମ୍ ଗୋଟେ ସ୍କୁଲ ଆମେ କରିବି, ତାହେଲେ ଏଇଠିରେ ଯେତେ ପିଲାମାନେ ଅଛି ସେଠି ସେମାନେ ଉପକୃତ ହେବେ ବୋଲିକି ମୁଁ ସ୍କୁଲଟା କରିଲି।
ପଛୁଆ ବର୍ଗ ଅଞ୍ଚଳ ଇଏ, ପଡ଼ିଆ ବ୍ଲକ କୁହନ୍ତୁ ବା ଆସେମ୍ବଲି ବାଞ୍ଚା କୁହନ୍ତୁ ବା ସୋନାଲି ଗ୍ରାମ କୁହନ୍ତୁ, ମାଲକାନଗିରିରେ ଶିକ୍ଷାର ହାର ବହୁତ କମ୍ ଅଛି। ଏହି ସମୟରେ ଗୋଟିଏ ମସିହା ଭଳିଆ ଗୋଟିଏ ଲୋକ ଉତ୍ତମ ମଲ୍ଲିକ ଶିକ୍ଷାର ଆଲୁଅ ଆହୁରି ବିଶାଳ ଭାବରେ ପ୍ରସ୍ତାରିତ କରିବା ପାଇଁ ସେ ଆଗକୁ ବଢ଼ିଛନ୍ତି। ଏଇ ଯେଉଁ ପ୍ରୟାସ, ଏହା କେବେ ବିଫଳ ହେବନି, କାରଣ ସେ ଜଣେ ନାହାନ୍ତି, ତାହା ସାଥିରେ ଭଲେଣ୍ଟିୟର ହିସାବରେ ଯେତେ ୟେଲୋ ଟି ସାର୍ଟରେ ଦେଖୁଛନ୍ତି, ଏମାନେ ସୈନ୍ୟ ଭଳିଆ ମାନେ ଖଟିବେ ଦିନ ରାତି, ଆମେ ତାଙ୍କ ସାଥିରେ ଅଛି।
ସାଥିରେ ଅଛୁ।
ଗୋଟେ ଲୋକ କୋଟି କୋଟି ଟଙ୍କା ଯଦି ଖର୍ଚ୍ଚ କରିପାରୁଛି, ତାହା ପାରୁଛନ୍ତି, ତାହେଲେ ଆମେ କୋଟି କୋଟି ସମୟ ନହେଲେ ବି ସପ୍ତାହରେ ମାସର ସମୟ ତ ଦେଇପାରିବୁ। ଆମେ ତାଙ୍କ ସାଥିରେ ଅଛି। ଅବଶ୍ୟ ଏହି ଅଞ୍ଚଳରେ ଏହି ଯେଉଁ ଉତ୍ତମ ମଲ୍ଲିକ ଟ୍ୟାଲେଣ୍ଟ ସ୍କୁଲଟା ଆପଣ ଦେଖୁଛନ୍ତି, ଏହା ଗୋଟେ ଆଦର୍ଶ ବିଦ୍ୟାଳୟରେ ହେଇପାରିବ ଆଜି।
ଅସମ୍ଭବକୁ ସମ୍ଭବ କରି ଡାକ୍ତରଙ୍କ ଉପରେ ଲୋକଙ୍କ ଆଶାକୁ ସଫଳ ରଖିବା ପାଇଁ ଆଉ ଏକ ଉଦାହରଣ ସୃଷ୍ଟି ହୋଇଛି। କଟା ହାତକୁ ଯୋଡ଼ିବାରେ ସଫଳ ହେଲେ ଡାକ୍ତର ଓ ତାଙ୍କ ଟିମ୍। ଲୋକପ୍ରିୟ ରଙ୍ଗବତୀ ଗୀତର ମ୍ୟୁଜିକ୍ କମ୍ପୋଜର ପ୍ରଦୀପ ପାତ୍ର ଏବେ ପରଲୋକରେ।